200 ଟଙ୍କାରେ ଆପଣ କେଉଁଠି ଗୋଟେ ଚର୍ଚ୍ଚା ହେଉଛି ବାହାରେ, 200 ଟଙ୍କାରେ ଆପଣ ଖଣି ପାଇଥିଲେ, ସତ କଥା?
200 ଟଙ୍କା ନୁହଁ, ମୁଁ ଯେତେବେଳେ ପ୍ରଥମେ ଖଣି ପାଇଲି, ଚାରି ଚାରିଟା ଖଣି ପାଇଥିଲି, ଛୋଟ ଛୋଟ ହଉ ପଛେ, ସେ ଖୁସିରେ ଯେଉଁ ଲୋକଟି ମୋତେ ପ୍ରଥମ ଅର୍ଡ଼ରଟି ଧରେଇଦେଲା ତାକୁ 200 ଟଙ୍କା ଦେଇଥିଲି। ସେ ହିଁ ଉତ୍କୋଚ ଯଦି ଆପଣ ଭାବିବେ, ଉତ୍କୋଚ ଭାବିବେ, ନହେଲେ ମୋର ଗୋଟେ ପଇସା ଖର୍ଚ୍ଚ ହେଇନି। ଦୁର୍ନୀତି ବିଲକୁଲ ନଥିଲା। ମୁଁ ଖଣି ପାଇଲା ବେଳେ ମୁଁ ଦୁର୍ନୀତି ନଥିଲା। ବର୍ତ୍ତମାନ କୋଟି କୋଟି ଟଙ୍କାର ଦୁର୍ନୀତି ଚାଲିଛି, କିନ୍ତୁ ମୁଁ କହୁଛି ମୁଁ ଚାରି ଚାରିଟା ମାଇନ୍ସ ପାଇଥିଲି।
ଏଇଟା କେଉଁ ମସିହା?
71।
ଖଣି ପ୍ରତି ଏତେ କାହିଁକି ଗୋଟେ ଅହେତୁକ ମମତା ଆସିଲା ଆପଣଙ୍କ ଏରିଆ ବୋଲି, ଯେଉଁ ବିଜନେସ୍ କରିବା ପାଇଁ?
ଖଣି ଅଞ୍ଚଳର ଲୋକ, ମୁଁ ଆଉ କେଉଁଠି ଅହେତୁକ? କେଉଁଝର ଘର। ସମସ୍ତେ ସେଠି ବଡ଼ ବେପାର ହେଉଛି ଖଣି ବେପାର।
ଆଜ୍ଞା, 200 ଟଙ୍କାରେ ଆପଣ କେଉଁଠି ଗୋଟେ ଚର୍ଚ୍ଚା ହେଉଛି ବାହାରେ, 200 ଟଙ୍କାରେ ଆପଣ ଖଣି ପାଇଥିଲେ, ସତ କଥା?
200 ଟଙ୍କା ନୁହଁ, ମୁଁ ଯେତେବେଳେ ପ୍ରଥମେ ଖଣି ପାଇଲି,